ଦଶମଙ୍ଗଳା ପରଠୁ ବାହାରେ ବୁଲିଲା ବୋହୂ। ବୟସ ଅଛି, ଆଉ ଗୋଟେ ଟୋକା ଦେଖି ବାହା ବି ହେଇଯିବ, ହେଲେ ମୋର କୋଳ ଖାଲି ହୋଇଗଲା। ପୁଅ ମରିବାର 15 ଦିନ ପରେ ବୋହୂର ବାପା ମା ଆସି କହିଲେ, ଝିଅ ଚାଲ, ବ୍ୟାଗ ପତର ବାନ୍ଧ ଆଉ ଆମ ଘରକୁ ଚାଲ, ଆମେ ତଡ଼ିନୁ। ସକାଳୁ ଫୋନ କରେ ମା, ଘଣ୍ଟା ଘଣ୍ଟା ରୁମରେ ବସି ଗପ କରେ। ନା ଶାଶୁ ଶ୍ୱଶୁରଙ୍କ କଥା ବୁଝେ, ନା ହିଁ ନିଜ ସ୍ୱାମୀ କଥା ବୁଝେ। ଶାଶୁ ଶ୍ୱଶୁର ରୋଗିଣା, କିନ୍ତୁ ବୋହୂର ସଉକ ଥିଲା ବାହାରେ ବୁଲିବା, ଟଙ୍କା ଉଡ଼ାଇବା, ପୁଅକୁ ବର୍ବାଦ କରିବା। ହଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ତୃଷ୍ଣାଙ୍କ ଶାଶୁ ଶ୍ୱଶୁର। ଯେଉଁ ଘଟଣା ଏବେ ରାଜ୍ୟର ଏକ ହଟ୍ ଟପିକ୍ ଏବେ ହୋଇଯାଇଛି। ଯାହାଙ୍କ ଘରେ ଗତକାଲି ତୃଷ୍ଣା ପୋଲିସ ଧରି ପଶିଥିଲେ ଆଉ ସବୁ ଜିନିଷ ତାଙ୍କର ନେଇ ଚାଲି ଆସିଥିଲେ। ସକାଳେ ସିନା ଜିନିଷପତ୍ର ନେଇ ଚାଲି ଆସିଲେ, କିନ୍ତୁ ରାତିରେ ଶାଶୁ ଶ୍ୱଶୁର ଆଣିଲେ ବୋହୂ ତୃଷ୍ଣା ଉପରେ ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗର ଗୋଟିଏ ଗୋଟିଏ ଫର୍ଦ୍ଦ ତୃଷ୍ଣାଙ୍କ ବିରୋଧରେ ଥିଲା। ବାହାଘର ପୂର୍ବରୁ ଆଉ ପରଠୁ ତୃଷ୍ଣାଙ୍କ ବିରୋଧରେ ସବୁ କିଛି ବିଷ ଓଗାଳିଛନ୍ତି ରାହୁଲଙ୍କ ବାପା ମା। ହଁ ଆଜ୍ଞା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ବୁଲିବା, ବାରମ୍ବାର ସ୍ୱାମୀକୁ ଆଡ଼େ ସାଡ଼େ ବୁଲେଇ ନେବା କଥା କହିବା, ବାହାଘର ପରଠୁ ନା କାମଦାମ କରିବା, ନା ହିଁ ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ସକାଳେ ସଦି ଶାଶୁ ଘରେ, ରାତିରେ ବାପ ଘରେ ରହିବା, ହଟ୍ ପ୍ୟାଣ୍ଟ ପିନ୍ଧି ବୁଲିବା, ମୁଣ୍ଡରେ ସିନ୍ଦୁର କି ହାତରେ ଚୁଡ଼ି ନ ପିନ୍ଧିବା, ଆଉ ଶାଶୁ ଶ୍ୱଶୁର କହିଲେ ତାଙ୍କୁ ଗାଉଁଲିର ଆଖ୍ୟା ଦେବା, ଭିକାରୀର ଶବ୍ଦ ପ୍ରୟୋଗ କରିବା, ଏଭଳି କିଛି ଅଭିଯୋଗ ଏବେ ଖୋଦ୍ ତୃଷ୍ଣାଙ୍କ ଶାଶୁ ଶ୍ୱଶୁର ଆଣିଛନ୍ତି।
ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ଟିକେ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା। କିନ୍ତୁ ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାମ କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ?
ଶୁଣିଲେ ତ, ଏ ହେଉଛି ସେହି ତୃଷ୍ଣାଙ୍କ କଥା, ଯେଉଁ ତୃଷ୍ଣା ତାଙ୍କ ଶାଶୁ ଘରେ ପୋଲିସ ସାହାଯ୍ୟରେ ପଶି ସବୁ ଜିନିଷପତ୍ର ଆଣିଦେଇଛନ୍ତି, କିନ୍ତୁ ମିଳିନି ସୁନା ଗହଣା। ପୂର୍ବରୁ ତୃଷ୍ଣା କହିଥିଲେ ଝିଅ ଜ୍ୱାଇଁ ସବୁ ସୁନା ବିକ୍ରି କରିଦେଇଛନ୍ତି, ଆଉ ଗତକାଲି ଯେତେବେଳେ ଝିଅ ଜ୍ୱାଇଁ ଘରେ ନଥିଲେ, ସେତେବେଳେ ସୁନା ଗହଣା ବି ନାହିଁ। ଖାଲି ହାତରେ ଫେରିଲେ ତୃଷ୍ଣା, କେବଳ ଖଟ ପଲଙ୍କକୁ ନେଇ। ତେବେ ସୋସିଆଲ ମିଡିଆରେ ଏବେ ତୃଷ୍ଣାଙ୍କ ସପୋର୍ଟର ଅଧିକ ହୋଇଥିବା ବେଳେ ଏବେ ବାପା ମାଙ୍କର ଗୋଟିଏ ଭିଡିଓ ଏବେ ଅନେକ କିଛି ପ୍ରଶ୍ନବାଚୀ ଛିଡ଼ା କରିଦେଉଛି। କଣ ସତରେ ତୃଷ୍ଣାଙ୍କ ଏହି ଘଟଣାରେ ଭୁଲ ରହିଛି, ନା ନିଜ ଦୋଷକୁ ଲୁଚାଇବା ପାଇଁ ଏଭଳି କିଛି ମିଛ କଥା କହୁଛନ୍ତି ରାହୁଲଙ୍କ ବାପା ମା? କାରଣ ପୂର୍ବରୁ ତୃଷ୍ଣା ପ୍ରମାଣ ସହ ରାହୁଲଙ୍କ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କ ଭଉଣୀ ଓ ଭଉଣୀ ଜ୍ୱାଇଁଙ୍କ ସହ ବିବାଦ ହୋଇଥିଲା। ତେବେ ଯଦି ଏତେ ସାରା ଅସୁବିଧା କରୁଥିଲେ ତୃଷ୍ଣା, ତେବେ କାହିଁକି ପୂର୍ବରୁ ହିଁ ଭିଡିଓ ଆଣୁନଥିଲେ ଶାଶୁ ଶ୍ୱଶୁର? ତେବେ ଏହି ଘଟଣାରେ ପୋଲିସ ଏବେ ତଦନ୍ତ କରୁଥିବା ବେଳେ ଘଟଣାର ମୋଡ଼ ବଦଳି ଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।